ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଅଧୀନସ୍ଥ ଅମରପୁର ପଞ୍ଚାୟତ କନ୍ତକଡ଼ ଗ୍ରାମରେ ଗଛ କାଟିବାକୁ କେନ୍ଦ୍ର କରି ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଦୁଇ ପରିବାର ମଧ୍ୟରେ ଏକ ଗଛ କଟାକୁ କେନ୍ଦ୍ରକରି ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଫଳରେ ତିକ୍ତତା ଚରମ ସୀମାରେ ପହଞ୍ଚିଥିଲା। ଉଭୟ ପକ୍ଷ ପରସ୍ପରକୁ ଆକ୍ରମଣରେ ଲହୁ ଲୁହାଣ ହୋଇ ଡାକ୍ତରୀ ଚିକିତ୍ସା ହୋଇ ବରୀ ରାମଚନ୍ଦ୍ରପୁର ଥାନାରେ ଉଭୟ ପକ୍ଷ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁସାରେ, ନୀଳମଣି ପୃଷ୍ଟିଙ୍କ ପୁଅ ନବକିଶୋର ପୃଷ୍ଟି ଅଭିଯୋଗ ହେଉଛି କି ତାଙ୍କ ବାଡ଼ିରେ ଥିବା ଏକ ଗଛକୁ କୋଲଣଗିରି ପଞ୍ଚାୟତ ଅଧୀନସ୍ଥ ସାନ ବାଲିକୁଦା ଗ୍ରାମର ଗୁରୁଚରଣ ବେହେରା ଜୋର କରି ଗଛଟିକୁ କାଟିବାରୁ ନବକିଶୋର ପୃଷ୍ଟି ବିରୋଧ କରିଥିଲେ। ଗୁରୁଚରଣ ବେହେରା ସଙ୍ଗେ ସଙ୍ଗେ କୋଦାଳରେ ନବପୃଷ୍ଟିଙ୍କୁ ମାରଣାତ୍ମକ ଆକ୍ରମଣ କରିଥିଲେ। ଉଭୟ ପକ୍ଷଙ୍କ ଥାନାରେ ଅଭିଯୋଗ ପରେ ପୋଲିସର ନୀରବତା ଯାହା ଚର୍ଚ୍ଚାର ବିଷୟ ହୋଇଛି। ଯାଜପୁରରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।